ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେ ଆପଣମାନଙ୍କୁ ବି ମଞ୍ଜୁ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ଗାଁରେ। ପପଙ୍ଗା ଗାଁ ଇଥିର୍ଲାଗି ପ୍ରସିଦ୍ଧ ହେ ଯେ ଇନ ପପଙ୍ଗା ପାହାଡ଼ ଅଛି ଆର୍ ପପଙ୍ଗା ପାହାଡ଼ ସରକାରର ପର୍ଯ୍ୟଟନ ମାନ୍ୟତା ପାଇଛି। ଇ ପପଙ୍ଗା ପାହାଡ଼କେ ବହୁତ ଲୋକ ଆସନ୍ ଆର୍ ଇନର୍ ସୌନ୍ଦର୍ଯ୍ୟ ଉପଭୋଗ କରିକରି ଯାଏସନ୍। ଇହାଦେ ତ ଲକଡାଉନ୍ର ଲାଗି ସବୁ ଖାଁ ଖାଁ ଲାଗୁଛେ, ଫେର୍ ବି ଇ ପପଙ୍ଗା ପାହାଡ଼ର ସୌନ୍ଦର୍ଯ୍ୟତା ଉପଭୋଗ କରବାର୍ ଲାଗି ଲୋକମାନେ ଲୁକି ଛପି କରି ଦେଖବାର୍ ଲାଗି ଆଉଛନ୍। ବହୁତ ଦୂରରୁ ଲୋକମାନେ ଇ ପପଙ୍ଗା ପାହାଡ଼କେ ଦେଖବାର୍ ଲାଗି ଆଉଛନ୍। ଇନର୍ ଗୋଟେ ଇତିହାସ ଅଛେ ଯେ ବୀର ସୁରେନ୍ଦ୍ର ସାହେ ଇନ ଗୋଟେ ଗୁମ୍ଫା କରିଥିଲେ ଆର୍ ଇ ଗୁମ୍ଫାରୁ ଯୁଦ୍ଧ କରୁଥିଲେ। ଆର୍ ଇ ଗୁମ୍ଫା ଇନ ପପଙ୍ଗା ପାହାଡ଼ରେ ବୀର ସୁରେନ୍ଦ୍ର ସାହେ ରହିକରି ସମ୍ବଲପୁରକେ ରାସ୍ତା କରିଥିଲେ। ପପଙ୍ଗା ପାହାଡ଼ ବିଷୟରେ ଇତିହାସ କହେସି ଯେ ଇନ ବୀର ସୁରେନ୍ଦ୍ର ସାହେ ରହିକରି ଆମର୍ ଭାରତ ସ୍ୱାଧୀନ ଲାଗି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ ଆର୍ ଇ ପାଖର ପାଖର ଜମିଦାର ଗହତିଆ ମାନକେ ଡାକି କରି ଇନ ରଣକୌଶଳ ପ୍ରସ୍ତୁତି କରୁଥିଲେ। ଇତିହାସ କହେସି ଯେ ବୀର ସୁରେନ୍ଦ୍ର ସାହେ ଇ ପପଙ୍ଗାନୁ ସମ୍ବଲପୁରକେ ଭିତରେ ଭିତରେ ସୁରୁଙ୍ଗ କରିଥିଲେ ଆର୍ ବହୁତ କମ୍ ସମୟରେ ସମ୍ବଲପୁରକେ ପହଞ୍ଚି ଯାଉଥିଲେ ଆର୍ ସମ୍ବଲପୁରକେ ପହଞ୍ଚି କରି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ ବୋଲି ଆମର ଇତିହାସ କହେସି। ଆଜି ତ ଅଛୁ ଆମେ ପପଙ୍ଗା ପାହାଡ଼ରେ। ଆପଣମାନଙ୍କୁ ଆମର କ୍ୟାମେରା ମାଧ୍ୟମରେ ପପଙ୍ଗା ପାହାଡ଼ର ଦୃଶ୍ୟ ଦେଖାଉଛୁ। ଆସୁନ୍, ଆଗକେ ଚଢ଼ିକରି, ପାଉଁଚ ଚଢ଼ିକରି ଉପରେ କାଣା ଅଛେ ଦେଖମା ଆର୍ ଇ ପପଙ୍ଗା ପାହାଡ଼ର ସୌନ୍ଦର୍ଯ୍ୟତା ଉପଭୋଗ କର୍ମା। ଇଟା ହଉଛେ ପପଙ୍ଗା ପାହାଡ଼ର ପହେଲା ସିଢ଼ି ଏ। ଆର୍ ଇ ସିଢ଼ି ପାଉଁଚ ବାଟେ ସିଧା ଇ ପାଉଁଚ ପପଙ୍ଗା ପାହାଡ଼ ଉପରକେ ଯାଇଛେ। ଆର୍ ଇ ପାଉଁଚ ଥି ଚଢ଼ି କରି ପପଙ୍ଗା ପାହାଡ଼ର ସୌନ୍ଦର୍ଯ୍ୟତା ଉପଭୋଗ କରବାର୍ ଲାଗି ଦର୍ଶକମାନେ ଇ ପାଉଁଚ ବାଟୁ ଉପରକେ ଯାଏସନ୍। ଆସୁନ୍, ଆମେ ଉପରକେ ଯିମା ଆର୍ ଉପର କିଛି ଦୃଶ୍ୟ ଦେଖମା। ଇହାଦେ ଆମେ ପହଞ୍ଚି ଯାଇଛୁ ପପଙ୍ଗା ପାହାଡ଼ର ମଧ୍ୟ ଭାଗକେ, ପାଉଁଚର ମଝି ଜାଗାକେ। ଆର୍ ଆଗକେ ପାଉଁଚ ଅଛେ ତାଲି। ଇଟା ଯେନ୍ ଆପଣମାନେ ଦେଖୁଛନ୍ ଚଟାନ, ଦର୍ଶକମାନେ ପାଉଁଚ ଚଢ଼ିକରି ଅଥା ହେଲେ ଇନ ବସବାର୍ ଗୋଟେ ଗୋଟେ ଏନ୍ତା ସୁବିଧା କରାହେଇଛେ। ଇନ ବସିକରି ଅଥା ହେଲେ ଦର୍ଶକମାନେ ପାନି କାଞ୍ଜି ପିଇସନ୍। ଇହାଦେ ଆମେ ପହଞ୍ଚି ଯାଇଛୁ ପପଙ୍ଗା ପାହାଡ଼ର ସିଘାକେ। ଆର୍ ଆପଣମାନେ ଦେଖିପାରୁଥିବେ, ପପଙ୍ଗା ପାହାଡ଼ ଇନ ପାଉଁଚ ଶେଷ ହେଇଛେ ଆର୍ ଏଇଟା ହଉଛି ତାର ମେନ୍ ଗେଟ୍। ଆର୍ ପପଙ୍ଗା ପାହାଡ଼କେ ଚଢ଼ବାର୍ ଲାଗି ହେଲେ 274ଟା ପାଉଁଚ ଚଢ଼ବାକେ ହେସି। 274ଟା ପାଉଁଚ ଚଢ଼ିକରି ଆଇବାକେ ପଡ଼୍ସି ପପଙ୍ଗା ପାହାଡ଼କେ। ବୀର ସୁରେନ୍ଦ୍ର ସାହେ ଯେନ ଗୁମ୍ଫା କରିକି ରହୁଥିଲେ, ସେ ଗୁମ୍ଫାକେ ଇହାଦେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ମୁଇଁ ଗୁମ୍ଫା ସାମ୍ନାରେ ଠିଆ ଉଠୁଛେ ଆର୍ ଇଟା ହଉଛେ ଗୁମ୍ଫାର ବାଟ। ଆର୍ ବୀର ସୁରେନ୍ଦ୍ର ସାହେ ସମ୍ବଲପୁରକେ ଯେନ୍ ସୁରୁଙ୍ଗ କରିଥିଲେ, ଇଟା ହଉଛେ ସେ ବାଟ। ଆପଣମାନଙ୍କୁ ଆମର କ୍ୟାମେରା ମାଧ୍ୟମରେ ଦେଖାଉଛୁ। ଇତିହାସ କହେସି, ବୀର ସୁରେନ୍ଦ୍ର ସାହେ ଆମର୍ ଦେଶର ପହେଲା ସ୍ୱାଧୀନତା ସଂଗ୍ରାମୀ। ବୀର ସୁରେନ୍ଦ୍ର ସାହେ ରଜା ଘରର ପୁଅ, ତାକର ଘରେ କାଣା ନାଇଁ ଥାଇ, ହେଲେ ଆମର୍ ମାନଙ୍କର୍ ଲାଗି ବୋଲି, ଆମର୍ ଦେଶ ସ୍ୱାଧୀନର ଲାଗି ବୋଲି ଆସିକରି ପପଙ୍ଗା ପର୍ବତରେ ରହୁଥିଲେ ଆର୍ ତାଙ୍କର ସୁନାର ପଲଙ୍କ ଖଟ ଛାଡ଼ିକରି ଇ ପଥର ଗୁମ୍ଫାରେ ରହିକରି ଆମର୍ ଲାଗି ଲଢ଼େଇ କରୁଥିଲେ, ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ। ଭୁକା ଶୋଷା ରହିକରି ପପଙ୍ଗା ପର୍ବତରେ କାଣା ପାଇବେ ଯେ ଖାଇବେ, ଭୁକା ଶୋଷା ରହିକରି ବୀର ସୁରେନ୍ଦ୍ର ସାଏ ଆମର୍ ଲାଗି ବୋଲି ଆମର୍ ଭାରତର ପହେଲା ସଂଗ୍ରାମୀ ହିସାବେ ନାଁ ରଖିଯାଇଛନ୍। ହେଲେ ଯେନ୍ ଜାଗାରେ ଭୁକା ଶୋଷେ ରହିକରି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ, ସେ ଜାଗାକେ ଦେଖି ଆଇବାର୍ ଲାଗି ଲୋକମାନଙ୍କର ପାଖେ ଇହାଦେ ସମୟ ନେଇନ। ବୀର ସୁରେନ୍ଦ୍ର ସାଏକେ ଭୁଲି ଯାଇଛୁ ଆମେ, ଭୁଲି ଯାଇଛୁ ତାଙ୍କର ଗୁଣଗାନକେ, ଭୁଲି ଯାଇଛୁ ତାଙ୍କର ଇତିହାସକେ, ଭୁଲି ଯାଇଛୁ ତାଙ୍କର ଜୀବନୀକେ। ବୀର ସୁରେନ୍ଦ୍ର ସାଏ ତାଙ୍କର ଜୀବନ ସାରା ଇ ଗୁମ୍ଫାନେ ଯେନ୍ ରହିକରି ଆମର୍ ଲାଗି ଯେନ୍ ତ୍ୟାଗ କରିଛନ୍, ଯେନ୍ ବଳିଦାନ ଦେଇଛନ୍, ତାହାଙ୍କୁ ଆମେ ଇହାଦେ କେତେ ମନେ ରଖିଛୁଁ? ପ୍ରକୃତରେ ଯଦି ଆମେ ବୀର ସୁରେନ୍ଦ୍ର ସାଏର ଛୁଆ, ବିର୍ସା ମୁଣ୍ଡାର ଛୁଆ, ତ ତାଙ୍କର ଇତିହାସକେ ଆମେ ପ୍ରଚାର କର୍ମା। ଆପଣମାନେ ଦେଖିପାରୁଥିବେ, ଆର୍ ଆଗକେ ଯିବାର୍ ଲାଗି ବି ଇଟା ରାସ୍ତା ଅଛେ, ଇନ ପାଉଁଛ ବନା ନେଇ ହେଇ। ଆର୍ ଆପଣମାନେ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ ଏ ଭିତରେ ଅଛି। କିଏ ଗୋଟେ ଯଦି ଏକଲା ଆସବା ବେଲେ ବହୁତ ଡରି ଯିବା। ଇହାଦେ ଆମେ ପହଞ୍ଚି ଯାଇଛୁ ପପଙ୍ଗା ପାହାଡ଼ର ଉପରକେ। ଆର୍ ଉପରେ ଗୁଟେ ବନ୍ଧ ଅଛେ, ଆର୍ ଇ ବନ୍ଧର ପାଏନ୍ ନେଇକରି ବାବାମାନେ ତାକର ଯଜ୍ଞ ସ୍ଥାପନ କରସନ୍। ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତିକେ ମନେ ପକାବାର୍ ଲାଗି, ତାହାକୁ ମନେ ପକାବାର୍ ଲାଗି ଇନ ପପଙ୍ଗା ପାହାଡ଼ ମହୋତ୍ସବ ବର୍ଷକ ଥରେ ହେସି। ଆର୍ ଇ ଲୋକ ମହୋତ୍ସବକେ ସ୍ନେହାଙ୍ଗିନୀ ଛୁରିଆ ମୂଲ କରିଛନ୍ ବୋଲିକରି ଇ ଅଞ୍ଚଳର ଲୋକମାନେ କହେସନ୍। ଆପଣମାନଙ୍କୁ ଦେଖଉଥିଲୁ ଆମର କ୍ୟାମେରା ମାଧ୍ୟମରେ ପ୍ରାକୃତିକ ଭରା ପପଙ୍ଗା ପାହାଡ଼ର ଦୃଶ୍ୟ। ବୀର ସୁରେନ୍ଦ୍ର ସାଏ ଯେନ୍ ଇ ପପଙ୍ଗା ପାହାଡ଼ରେ ରହିକରି ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ, ଲଢ଼େଇ କରୁଥିଲେ, ଆର୍ ଆମର୍ ଦେଶକେ ସ୍ୱାଧୀନ ଲାଗି ଯେନ୍ ଲଢ଼େଇ କରୁଥିଲେ, ସେଥିର୍ ମୂକ ସାକ୍ଷୀ ଇ ପପଙ୍ଗା ପାହାଡ଼। ଏତ୍କି ବେଲ୍ ଧରି ଦେଖଉଥିଲୁ ଆପଣମାନଙ୍କୁ ଆମର କୋଶଲ ନ୍ୟୁଜ୍ରେ ପପଙ୍ଗା ପାହାଡ଼ର ଦୃଶ୍ୟ। ଆପଣମାନଙ୍କୁ କେନ୍ତା ଲାଗଲା, ଆମକେ କମେଣ୍ଟ କରିକରି ନିଶ୍ଚିତ ଭାବେ ଜଣାବେ। ଆର୍ ଆପଣମାନେ ଯଦି ବୀର ସୁରେନ୍ଦ୍ର ସାଏଙ୍କୁ ଭଲ୍ ପାଏସନ୍, ତାଙ୍କର ଇତିହାସକେ ପ୍ରଚାର କରବାର୍ ଲାଗି ଚାହେସନ୍, ତ ଆମର ଭିଡ଼ିଓକେ ସେୟାର କରବେ। ଆର୍ ଇ ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ କେନ୍ତା ଲାଗଲା, ଆମକେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାବେ। ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆଇବାର ବେଲେ ତକ୍ ଦେଖୁଥୁନ୍ ଆମର କୋଶଲ ନ୍ୟୁଜ୍। ସେତେବେଲେ ତକ୍ ମୁଇଁ ମଞ୍ଜୁ ରହୁଛେ।
ଜୁହାର।